ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ଏବଂ ସାରା ଓଡ଼ିଶାର ସମସ୍ତ ମୋର ପ୍ରିୟ ଲଘୁଜନ, ଗୁରୁଜନ ସମସ୍ତଙ୍କୁ ବିନମ୍ର ପ୍ରଣାମ। କଥା ହେଉଛି ଯେ ଆଜିର ପ୍ରସଙ୍ଗ ଏ ଯେଉଁ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆମେ ରଖିବାକୁ ଚାହୁଁଛୁ ଅତ୍ୟନ୍ତ ଏକ ପ୍ରକୃତି ଏବଂ ପରିବେଶକୁ ନେଇକି, ଯାହା ନିହାତି ଦରକାର, ଅତ୍ୟନ୍ତ ଏକ ଆବଶ୍ୟକୀୟ ପ୍ରସଙ୍ଗ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ, ଏ ମାଟି ପାଇଁ। ସବୁରି ମୂଳରେ ଗଛ ବା ବୃକ୍ଷଟିଏ ଯେଉଁ ପ୍ରସଙ୍ଗ ଅଛି ଯେ ତାକୁ ଆମେ ନିଶ୍ଚିତ ଭାବରେ ଏଇ ଆଜି ଉପସ୍ଥାପନ କରିବୁ। ତ ପ୍ରସଙ୍ଗ ହେଉଛି ଗଛ ଲଗାନ୍ତୁ, ପରିବେଶ ବଚାନ୍ତୁ। ଇଏ ଗୋଟେ ବହୁତ ପୁରୁଣା ଦିନର କଥା, ସବୁଦିନ ଏଇଟା ଏଭରଗ୍ରିନ୍ ରହେ ଏ ପ୍ରସଙ୍ଗଟି। କାରଣ ଯେତେ ପର୍ଯ୍ୟନ୍ତ ଜୀବଜଗତ ବଞ୍ଚିଥିବ, ସେତେ ପର୍ଯ୍ୟନ୍ତ ବୃକ୍ଷର ଆବଶ୍ୟକତା ଅଛି ଏବଂ ଯେତେ ପର୍ଯ୍ୟନ୍ତ ମନୁଷ୍ୟ ମାନେ ତିଷ୍ଠିବାକୁ ଚାହେଁ, ତ ପ୍ରଥମେ ସେ ଅମ୍ଳଜାନ ଭିତରକୁ ନେଲେ ହିଁ ବଞ୍ଚିବାର କଥା ଚିନ୍ତା କରିବ, ଆଉ ସେ ଅମ୍ଳଜାନଟା ବୃକ୍ଷରୁ ହିଁ ମିଳିବ। ସେଥିପାଇଁ ଗଛ ଧୀରେ ଧୀରେ କଂକ୍ରିଟ ଜଙ୍ଗଲ ବଢ଼ି ବଢ଼ି ଯାଉଛି, ବୃକ୍ଷ ସଂଖ୍ୟା କମି କମି ଯାଉଛି। ଆଉ ଯେଉଁଠି ଯାହା ବୃକ୍ଷରୋପଣ ହେଉଛି ଉପର ଠାରିଆ ଭାବରେ, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ମାନେ ବିଭିନ୍ନ ଗଣମାଧ୍ୟମ ଆଗରେ ବା ହାଇଲାଇଟ୍ ହେବା ପାଇଁ କିଛି କିଛି ଗଛ ଲଗାଯାଉଛି, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବଞ୍ଚିଲା କି ନାହିଁ, କେତେ ଲଗେଇଥିଲେ, କେତେ ବଞ୍ଚିଲା, ତାହା ମଧ୍ୟ ସନ୍ଦେହ ବଳୟରେ ରହିଯାଉଛି। ତେଣୁ ବାସ୍ତବିକ ବି ପ୍ରାକ୍ଟିକାଲ, ଆମକୁ ପ୍ରାୟୋଗିକ ଦିଗରେ ଏ କଥାକୁ ବୁଝିବାର ଅଛି ଯେ ଗୋଟିଏ ଗଛ ବରଂ ହଉ ଆମେ ଲଗେଇବା, ଆଉ ତାକୁ ବଡ଼ କରିକିରି ପୁଣି ଆମେ ତାର ସମ୍ପୂର୍ଣ୍ଣ ପ୍ରକୃତିକୁ ସେ ବଞ୍ଚେଇଲା ଭଳିଆ ବା ଅମ୍ଳଜାନ ଦେଲା ଭଳି ପରିସ୍ଥିତି ଆସିବ, ବଡ଼ ହେବ, ସେତେ ପର୍ଯ୍ୟନ୍ତ ଯତ୍ନ ନେବା। ଏଇ ଦୃଷ୍ଟିରୁ ଗୋଟେ ଛୁଆକୁ ଜନ୍ମ କରିକି ତାକୁ ମଣିଷ କରିବା ଯେତିକି ରିସ୍କ ଥାଏ ବା ଯେଉଁ ଆବେଗତାର ସହ, ଯେଉଁ ଆଗ୍ରହ ସହକାରେ ଆମେ କରିଥାନ୍ତି, ୟାକୁ ମଧ୍ୟ ସେଭଳି କରିବା ଉଚିତ। ଯାହା ହଉ, ବହୁତ ବଡ଼ ସୌଭାଗ୍ୟର କଥା ଯେ ମୋର ପୁତ୍ର ଅଭିନନ୍ଦନ, ଡାକନା କହ୍ନେଇ, ତାର ଜନ୍ମଦିନ ଜୁଲାଇ 2, 2018ରେ ସେ ଜନ୍ମ ହୋଇଥିଲା। ତ ଆଜି ମଧ୍ୟ ସେଇଭଳି ଏକ ଶୁଭ ଅବସର ଅଛି, ଜନ୍ମଦିନ ଅଛି, 2022 ଜୁଲାଇ 2। ତ ଏଇଭଳି ଏକ ପୂର୍ଣ୍ଣାଙ୍ଗ ମାନେ ଖୁସିର ମାହୋଲ ଭିତରେ ଆମେ ଗଛଟିଏ ଏଇ ଭୁବନେଶ୍ୱର ସ୍ଥିତ ଯେଉଁ ତୋଷାଳୀ ପ୍ଲାଜା ବା ମାନବ ଅଧିକାର କମିଶନର, ମହିଳା କମିଶନର ଅଫିସ ଯେଉଁ ଅଛି ସତ୍ୟନଗରରେ, ତା ସାମ୍ନାରେ ଗତ ବର୍ଷ ଗଛଟିଏ ଜୁଲାଇ ମାସ ଲଗେଇଥିଲୁ, ଜୁଲାଇ ପ୍ରଥମ ସପ୍ତାହରେ, ଏବଂ ସେ ବଞ୍ଚିଛି। ଦୁଇଟିରୁ ଗୋଟିଏ ବଞ୍ଚିଲା, ଭଲ ହେଲା। ଆଉ ଆଜି ମଧ୍ୟ ଗୋଟିଏ ବୃକ୍ଷଟିଏ ଆମେ ଲଗାଉଛେ। ତାର ମଧ୍ୟ ଏଇ ଏପିସୋଡ଼ ଭିତରେ ତାର କିଛି ଚିତ୍ର ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବି। ଚିତ୍ର ପହଞ୍ଚାଇବାର ପ୍ରୟାସରେ ମୂଳରେ କୌଣସି ଆତ୍ମବଡ଼ିମା ଦେଖାଇ ହେବା ଅହଙ୍କାରର କଥା ନାହିଁ। କଥା ଅଛି ଅନ୍ୟମାନଙ୍କ ପାଇଁ ଆମେ ବାଟ କାଢ଼ିବା, ଆମେ ନିଜେ ଲଗାଇବା ଆଉ ଅନ୍ୟକୁ ଆମେ ଲଗାଇବା ପାଇଁ କହିବା। ଆମେ ଖାଲି କହିଦେଲେ ହେବନି, ଆମେ ଲଗାଉଛେ ଏବଂ ତାକୁ ବଞ୍ଚଉଛେ, ଏ ପ୍ରକାର ଏକ ବାସ୍ତବିକ ଦିଗକୁ ପ୍ରମାଣ କଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼େ। କାରଣ ଆମେ ବିବେକାନନ୍ଦଙ୍କର, ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ବିଚାରରେ ଆମେ ବିଶ୍ୱାସ କରୁ। ବି ଆଣ୍ଡ ମେକ୍ର କଥା ଅଛି, ଆମେ ନିଜେ ହେବା, ଅନ୍ୟକୁ କହିବା, ଅନ୍ୟକୁ ବଦଳାଇବା, ନିଜେ ବଦଳିବା, ଅନ୍ୟକୁ ବଦଳାଇବା, ଏ କଥା ଅଛି। ତେଣୁ ନିଜେ ଆମେ ଗଛଟିଏ ଲଗାଉଛେ ଆଉ ତାକୁ ଯତ୍ନ ସହକାରେ ବର୍ଷ ତମାମ ତା ଉପରେ ନଜର ରଖି ଆମେ ବଢ଼ଉଛେ, ଇଏ ହେଉଛି ଗୋଟେ ମାନେ ପ୍ରମାଣର ଆବଶ୍ୟକତା ଅଛି, ଦେଖେଇ ହେବାର ଆବଶ୍ୟକତା ନାହିଁ। ତ ଯେଉଁ ଗଛଟି ଆମେ ଲଗେଇଥିଲୁ, ତ ବିଭିନ୍ନ ସ୍ଥାନରେ ଆମେ ଭୁବନେଶ୍ୱର ଛାଡ଼ି ଯାଇଥିଲୁ, ଆସିକି ଦେଖିଲୁ 15 ଦିନ ତଳେ ତାକୁ ଉଇ ଲାଗିକି ବହୁତ କ୍ଷତି କରିଛନ୍ତି। ତତ୍କ୍ଷଣାତ୍ ଚେଷ୍ଟା କରାଗଲା ଗେମାକ୍ସିନ୍ ଅଣାଯାଇକି ତାକୁ ପକାଇବା, ତାକୁ ଯତ୍ନ ନେବା, ଏବଂ 15 ଦିନ ପରେ ଦେଖାଗଲା ସେ ମଧ୍ୟ କ'ଣ ଛନ ଛନ ହେଇକି ସେ ଗଛଟି ମଧ୍ୟ ସୁଧୁରି ଆସିଲାଣି। ବହୁତ କିଛି କ୍ଷତି ହେଇଥିଲା। ତେଣୁ ପିଲାଟିକି ରୋଗ ହେଲେ ଯେପରି ଆମକୁ ତାର ଯତ୍ନ ନେବାକୁ ପଡ଼ୁଛି, ସେମିତି ଗଛଟି ମଧ୍ୟ କୌଣସି କାରଣରୁ ରୁଗ୍ଣ ହେଲେ ତାର ମଧ୍ୟ ଆମକୁ ନଜର କରିବାକୁ ପଡ଼ିବ, ଯତ୍ନ ନେବାକୁ ପଡ଼ିବ। ଇଏ ହେଉଛି ମଣିଷର ସର୍ବାଦୌ ପରମ କର୍ତ୍ତବ୍ୟ ହେବା ଦରକାର। ପ୍ରତ୍ୟେକ ମଣିଷ, 700 କୋଟି, ସାରା ପୃଥିବୀରେ 700 କେତେ କୋଟି ଲୋକ ଥିଲେ, ବଢ଼ିଗଲେଣି। ଭାରତବର୍ଷରେ 140 କୋଟିରୁ ଉର୍ଦ୍ଧ୍ୱ ହେଲେଣି। ସମସ୍ତେ ଛୋଟ ଛୁଆଙ୍କୁ ଛାଡ଼ି ଦିଅନ୍ତୁ, ଛୋଟ ଛୁଆଙ୍କୁ ଛାଡ଼ି ଦିଅନ୍ତୁ, 5 କୋଟି, 3 କୋଟି, 10 କୋଟି ଛାଡ଼ି ଦିଅନ୍ତୁ, କମ୍ ସେ କମ୍ କି 50 40 କୋଟି ବି ଯାଆନ୍ତୁ, 40 କୋଟି ବି ଛୋଟ ଛୁଆ ଯାଆନ୍ତୁ, ତ ବାକି ଯେଉଁ 100 କୋଟି ମଣିଷ ଆମେ ଅଛନ୍ତି, ଯଦି ସମସ୍ତେ ଗୋଟିଏ ଗଛ, ସାରା ଦେଶରେ 140 କୋଟିରୁ ବା 100 କୋଟି ଲୋକ ଯଦି ପ୍ରତ୍ୟେକ ଜୁଲାଇ ମାସରେ ଏ ଯେଉଁ ବନ ମହୋତ୍ସବ ସପ୍ତାହ ଅଛି, ଯେଉଁ ଗଛ ଲଗାଇବା ପାଇଁ ଯେଉଁ ପର୍ଯ୍ୟାପ୍ତ ସମୟ ଅଛି ଜୁଲାଇ ମାସରେ, କାରଣ ବର୍ଷା ଆରମ୍ଭ ହେଉଛି, ତାକୁ ମଧ୍ୟ ସରକାରୀ ଭାବରେ ବନୀକରଣ ଦିବସ ବା ଅନ୍ୟାନ୍ୟ ନାଁରେ ମଧ୍ୟ ନାମିତ କରାଯାଉଛି ଜୁଲାଇ ମାସର ଏଇ 2 ତାରିଖରୁ କିନ୍ତୁ ଗୋଟିଏ ସପ୍ତାହ ଚାଲେ ବନ ମହୋତ୍ସବ ସପ୍ତାହ। ତ ଏଇ ସମୟରେ ବେଶୀ ଦରକାର ନାହିଁ, 100 କୋଟି ଲୋକ ଯଦି ଗୋଟିଏ ଗଛ ଲଗେଇବେ, ସେ ବାଡ଼ିରେ ହଉ ତ ରାସ୍ତାରେ ହଉ, ଠାକୁର ମନ୍ଦିର ପାଖରେ ହଉ ତ ଠାକୁରାଣୀ ପାଖରେ ହଉ, ସ୍କୁଲ ପାଖରେ ହଉ, ତ କେଉଁଠି ବି ସେ ଫଳନ୍ତୀ ଗଛ ହଉ ତ ଯେକୌଣସି ଲିମ୍ବ, ଆମ୍ବ, ଯାହା ବି ଗଛ ହଉ, ତ ବରଗଛ ହଉ ତ ଓସ୍ତ ଗଛ ହଉ, ତ ଯେକୌଣସି ଗଛ ହଉ, ଯେଉଁ ଗଛରୁ ଅମ୍ଳଜାନ ମିଳିବ, ପ୍ରକୃତି ଉପକାର ପାଇବ, ଆମମାନେ ମଧ୍ୟ ଉପକୃତ ହେବା, ପରିବେଶ ବଞ୍ଚିବ। ତ ସେଭଳି ଏକ ପ୍ରୟାସ, ଯଦି ଗୋଟିଏ ଲୋକ ଗୋଟିଏ ଗଛ ବଞ୍ଚେଇବ, ପ୍ରତିବର୍ଷ ଲଗେଇବ ଆଉ ତାକୁ ବଞ୍ଚେଇବ ଯତ୍ନ ନେଇକି, ତାହେଲେ 100 କୋଟି ବୃକ୍ଷ ଏ ଭାରତବର୍ଷରେ ଆମେ ଲଗେଇ ପାରିବା ଏବଂ ତାକୁ ବଢ଼େଇ ପାରିବା ବର୍ଷକୁ। ତ ସେଇ ଅନୁସାରେ ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ପ୍ରତିବର୍ଷ ଗୋଟିଏ ଗଛ ଉଧେଇବ, ଏ ପ୍ରକାର 100 କୋଟି ଗଛ ଉଧେଇବ, ଏ ପ୍ରକାର ଏକ ଆଶା ରଖୁଛି। ଏ ପ୍ରକାର ଏକ ଜୁଲାଇ ମାସର ଏଇ ବୃକ୍ଷରୋପଣ ସପ୍ତାହ ଅବସରରେ ଆପଣମାନଙ୍କ ସମସ୍ତଙ୍କ ଅବଗତି ପାଇଁ ଆମେ ଜଣାଉଛୁ ଯେ ଗଛ କମିଗଲେ ପ୍ରକୃତି ତାର ଇମ୍ବାଲାନ୍ସ ହେବ। ସମୟ ଆସିବ ଯେ କେବଳ କଂକ୍ରିଟ ଜଙ୍ଗଲ ଥିବ ଆଉ ଅମ୍ଳଜାନ ନଥିବ, ହାହାକାର ଭାବରେ। ବରଂ ପାଣି ଆଉ ଖାଦ୍ୟ ଦ୍ୱିତୀୟ ଆବଶ୍ୟକତା, ତୃତୀୟ ଆବଶ୍ୟକତା, କିନ୍ତୁ ପ୍ରଥମ ଆବଶ୍ୟକତା ହେଉଛି ଅମ୍ଳଜାନ ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଜୀବ ପାଇଁ। ତାହା କେବଳ ଗଛରୁ ହିଁ ମିଳିଥାଏ, ଆଉ ଅନ୍ୟ କେଉଁଠି ନାହିଁ। ତାକୁ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ କେଉଁଠି ସୃଷ୍ଟି କରିପାରିନାହାନ୍ତି। ଗଛ ବିନା ଅମ୍ଳଜାନ ହିଁ କେବଳ ଗଛ ହିଁ ଦେବ, ଆଉ କିଛି ନାହିଁ। ତେଣୁ ସବୁଠୁ କଥା ଉଠେ, ଛୋଟ ଛୋଟ ପତ୍ର ଯାର ଲିମ୍ବ ଭଳି ଗଛ ଯେଉଁମାନେ, ସେମାନେ ବହୁତ ବେଶୀ ଅମ୍ଳଜାନ ଦିଅନ୍ତି। ତେଣୁ ଆମେ ସେସବୁ ଗଛକୁ ଭ୍ରୂକ୍ଷେପ କରୁନାହାନ୍ତି ଆଜିକାଲି। ତ ଛୋଟ ଛୋଟ ପତ୍ର ଯାର, ଉଦାହରଣମୂଳକ ଲିମ୍ବ, ତାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯାହା ବି ହଉ, ଆଜିର ଏଇ ଶୁଭ ଜନ୍ମଦିନ ଅବସରରେ ମୋର ପୁତ୍ର ଏବଂ ପରିବାରର ଛୋଟ ସଦସ୍ୟ, ତାକୁ ଆପଣ ଆଶୀର୍ବାଦ କରିବେ ଏବଂ ନିଜେ ମଧ୍ୟ ନିଶ୍ଚିତ ଗଛଟିଏ ଲଗାଇବେ ଆଉ ତାକୁ ଯତ୍ନ ନେଇକି ବଢ଼େଇବେ, ଏ ପ୍ରକାର ଏକ ନିବେଦନ କରି ଏବଂ ଏଇ କଥାକୁ ସେୟାରିଂ ଜରିଆରେ ସମସ୍ତଙ୍କୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଏ ପ୍ରକାର ଏକ ବିନମ୍ର ନିବେଦନ କରି ସମସ୍ତଙ୍କୁ, ଜନତା ଜନାର୍ଦ୍ଦନ, ସାରା ଓଡ଼ିଶା, ସାରା ଭାରତର ପ୍ରତ୍ୟେକ ମଣିଷଙ୍କୁ, ପ୍ରତ୍ୟେକ ଗୁରୁଜନ ଲଘୁଜନ ମୋର ଆଜ୍ଞାମାନଙ୍କୁ ନମସ୍କାର ଆଳରେ ଭକ୍ତିପୂତ ଭାବରେ ଏ ପ୍ରକାର ଏକ ନିବେଦନ କରି ରହୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଲକ୍ଷ୍ମୀଧର ବିଶ୍ୱାଳ ଆପଣମାନଙ୍କର ବିନୟ ଅବନତ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ରଥଯାତ୍ରାର ଶୁଭେଚ୍ଛା, ଅଭିନନ୍ଦନ। ପବିତ୍ର ରଥଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।